ଡେଲି ମ୍ୟାଥ୍ସରେ ଆଜି ଗୋଟେ ରେସିଓ ପ୍ରପୋର୍ସନର କ୍ୱେଶ୍ଚନ ଅଛି, ଆସ କରିବା କ୍ୱେଶ୍ଚନଟା। Third proportion 2 10 and x is 90. Third proportion 12 ଆଉ y କୁ ଯଦି 27, find x plus y. Third proportion ତମ ମାନେ ଜାଣିଛ, ଯଦି ନ ଜାଣିଛ ଦେଖ। A B ର third proportion ଯଦି x ହେଲା, ତାହେଲେ ମୁଁ କହିପାରିବି a by b is equal to b by x. ତାହେଲେ x ଟା କେତେ ହେଇଯିବ ନା x ହେଇଯିବ sir b square by a। ବୁଝିହେଲା? ହଁ ସାର୍, ଠିକ ଅଛି। ଏଇଟାକୁ ଆପ୍ଲାଏ କରିବା, ଚାଲ ଏଇଟାକୁ ଆପ୍ଲାଏ କରିବା ଆଉ ଦେଖିବା ଯେ କେତେ ଅଛି ୟାର ଆନ୍ସର, ରାଇଟ? 10 ଆଉ x ର ଥାର୍ଡ ପ୍ରପୋର୍ସନ ଦେଇଛି, 10 ଆଉ x ର ଥାର୍ଡ ପ୍ରପୋର୍ସନ 90 ଦେଇଛି। ତାହେଲେ ତମେ କହିବ sir 10 by x is equal to x by 90, yes or no? ତାହେଲେ ତମେ କହିବ x square କେତେ ନା 900, ତାହେଲେ x କେତେ ପିଲେ? x ହେଇଯିବ 30। ସରିଲା କଥା, ଗୋଟେ ପାଇଗଲ, x 30 ହେଇଗଲା। ସେମିତି y ର ବାହାର କର, 12 y ର ତମକୁ ଦେଇଛି ଥାର୍ଡ ପ୍ରପୋର୍ସନ 27, ତାହେଲେ ତମେ କହିପାରିବ y square is equal to 12 into 27, ହଁ କି ନାଇଁ? Y square is equal to 12 into 27, y କେତେ ହେଇଯିବ ପିଲେ? Y କେତେ ହେଇଯିବ ମତେ ଟିକେ କହିଲ ନା। ତମେ କହ ସାର୍ ଏଠି ଅଛି 4, ଏଠି ଅଛି 3, ଏଠି ଅଛି 3, ଏଠି ଅଛି 9, ତ 4 ର 2, 3 ର 3 ଆଉ 9 ର 3, ତ 3 3 9 ଦୁନେ 18। ସାର୍ y ପାଇଗଲେ ଆମେ କେତେ? 18 ପାଇଗଲେ। Y 18, ଇଏ 30, ସିଏ ପଚାରିଛି x plus y ବାହାର କର, 30 ଆଉ 18 କେତେ ହେଇଯିବ? 48। So answer for this question 48। ଇଏ ଥିଲା କ୍ୱେଶ୍ଚନ ପିଲେ। କନସେପ୍ଟ କ୍ଲିୟର କର, ସବୁ ଭିଡିଓରେ ମୁଁ କହୁଛି ଏଇ ଜିନିଷ ପିଲେ, କନସେପ୍ଟ କ୍ଲିୟର କର। ଏଇ ଚୁଟ୍ କୁଲା ମ୍ୟାଥ୍ କେମିତି ଲାଗୁଛି ନିହାତି ଜଣାଅ ପିଲେ, ଏଟାକୁ ଆଗକୁ କଣ୍ଟିନ୍ୟୁ କରିବା। ଓକେ, ସୋ ଯଦି ଭଲ ଲାଗୁଛି ନିହାତି ସେୟାର କରିଦେବ, ଆଣ୍ଡ ଯୋଉମାନେ ଫର୍ଷ୍ଟ ଟାଇମ୍ ଅଛ do subscribe. Thank you very much for watching guys. Jay Jagannath.